ତାଳମେଳ ନାହିଁ। ଏଇଟା ଗଣତନ୍ତ୍ରକୁ, ଏଇଟା ଭାରି ଗଣତନ୍ତ୍ର ପ୍ରତି ଏଇଟା ଗୋଟେ କୁଠାରଘାତ। ଗଣତନ୍ତ୍ର ପାଇଁ ଇଏ ଗୋଟେ କୁଠାରଘାତ। ଏବଂ ଜଗନ୍ନାଥଙ୍କୁ ବିଜୁ ଜନତା ଦଳ ଦୁଆର ଦୁଆର ବୁଲେଇଲେ, ଭିକ୍ଷା ମାଗିଲେ। ଜଗନ୍ନାଥ ହେଉଛନ୍ତି ପୃଥିବୀର ବିଶ୍ୱ ଦାନୀ। ସେ ଦାନୀକୁ ଯଦି ଏମାନେ ଭିକ ମଗେଇଲେ, ଜଗନ୍ନାଥ ସଫା କରିଦେଲେ ବିଜେଡ଼ିକି। ଏବେ ବି ଆଙ୍କେ ଏବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବେ, ଆଙ୍କେ ବି ସଫା ହେବେ।
ଆପଣ କହୁଛନ୍ତି 8ରେ ଖୋଲୁ।
ହଁ, 8 ଖୋଲିବା ଦରକାର। କ'ଣଟା ହେଲା ଅସୁବିଧା?
ଖୋଲାଯିବା, ଆପଣ ଚାହୁଁଛନ୍ତି ବର୍ତ୍ତମାନ ଖୋଲାଯାଉ, ରଥଯାତ୍ରା ଚାଲିଥିବ ସେଇ ଟାଇମରେ ଖୋଲିବେ?
ନିଶ୍ଚିତ ଭାବରେ ରଥଯାତ୍ରା ଚାଲିଥିବ ସେତିକିବେଳେ ଖୋଲିବା ଆବଶ୍ୟକ। ନିହାତି ଲୋକ ଜାଣିବା ଦରକାର।
ସେ ତାରିଖ କଥା ପଡ଼ିଛି, 8 ତାରିଖରେ ବି
8 ତାରିଖରେ ହିଁ ଖୋଲିବା ଦରକାର, 8 ତାରିଖରେ ହିଁ ଖୋଲିବା ଦରକାର। ଏଏସ୍ଆଇ ଯେଉଁ ନିଷ୍ପତ୍ତି ନେଇଛି ଆମେ ତାକୁ ସ୍ୱାଗତ କରୁଛୁ। ତୁରନ୍ତ 8 ତାରିଖ ଦିନ ଖୋଲିବା ଦରକାର।
ମାନେ ତାପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହୁଛନ୍ତି ଏଏସ୍ଆଇ ଉପରେ।
ଏଇଟା ଦୁର୍ଭାଗ୍ୟ, ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏ ଏକ ଦୁର୍ଭାଗ୍ୟ। କାହିଁକି 8 ତାରିଖ ଦିନ ଖୋଲା ହେବନି?